ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ଏଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, ବର୍ତ୍ତମାନ CT BEd exam ପାଇଁ ପ୍ରିପାରେସନ୍ ହାଇ ଲେଭେଲ୍ ରହିଛି। ତ ଆପଣଙ୍କ ପ୍ରିପାରେସନ୍ କରିବା ପାଇଁ ମୁଁ ଗ୍ରାମାରର କିଛି ଅଂଶ ନେଇକି ଆସିଛି। ଗ୍ରାମାର, ଓଡ଼ିଆ ଗ୍ରାମାର ଆପଣଙ୍କର ଯେଉଁ ଏକ୍ଜାମ୍ରେ ଆସିବ, ପ୍ରାୟତଃ 10ରୁ 15 ମାର୍କ ଆପଣଙ୍କ ଓଡ଼ିଆରେ ଆସୁଛି। ତ ଗ୍ରାମାର ଆପଣଙ୍କର ମୁଖ୍ୟ ପାର୍ଟ ନେଉଛି। ତ ଆପଣଙ୍କର ବର୍ତ୍ତମାନ ଏଇଥିରୁ ମୁଁ ପୂର୍ବ 3 ବର୍ଷ ପୂର୍ବର କିଛି କୋଶ୍ଚିନ୍ ଆପଣ ଆଣିଛି, ଯେଉଁଟାକି ପ୍ରାୟତଃ ଏକ୍ଜାମ୍ରେ ପଡ଼ିଥାଏ। ପୂର୍ବ ବର୍ଷ ମଧ୍ୟ ଏଥିରୁ କିଛି କୋଶ୍ଚିନ୍ ପଡ଼ିଥିଲା। ମୁଁ କଲେକ୍ସନ୍ କରିକି ଆଣିଛି ଆପଣଙ୍କ ପାଇଁ କେବଳ ସ୍ପେସିଆଲି। ଆଉ କେଉଁ ବୁକ୍ ଆପଣ ଫଲୋ କଲେ ଓଡ଼ିଆ ଗ୍ରାମାରରେ ଆପଣ ପ୍ରାୟତଃ ମାର୍କ ରଖିପାରିବେ, ସବୁକିଛି ଡିଟେଲ୍ସ ଭିଡ଼ିଓ ମଧ୍ୟରେ ଅଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ପୂର୍ବ ବର୍ଷରେ ଏମିତି କୋଶ୍ଚିନ୍ ଆସିଥିଲା ଓଡ଼ିଆର, ML ଓଡ଼ିଆର ଗ୍ରାମାର ଆସିଥିଲା। ଆଉ ଆପଣଙ୍କର ଯେଉଁ ଗ୍ରାମାରରେ ବହୁତ ମାର୍କ ଆସିଥାଏ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା SSCର କିମ୍ବା ଆପଣଙ୍କର ପୋଷ୍ଟାଲ ହେଉ, ଯେକୌଣସି ଏକ୍ଜାମ୍ରେ ହେଉ, ଆପଣଙ୍କ ଗ୍ରାମାର ଆସିଥାଏ। ତ ଏଥିପାଇଁ ଆପଣ କେଉଁ ବୁକ୍ସ ଫଲୋ କରିବେ ମୁଁ ଆପଣଙ୍କୁ କହିଥିଲି। ତ ଆପଣ ଓଡ଼ିଆ ଗ୍ରାମାର ଯେଉଁ ଆସୁଛି 10th, 9th, 10th ପାଇଁ ଯେଉଁ ଆପଣଙ୍କର ଆସୁଛି ଓଡ଼ିଆରେ, ସେ ଯେଉଁ BScର, ତ ଆପଣ ସେ ବୁକ୍ ଗୋଟେ କିଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଛି, କଲେକ୍ସନ୍ କରିନିଅନ୍ତୁ। ତ ସେଇ ବୁକ୍ସ ଆପଣ ପୁରା ଫଲୋ କଲେ ଆପଣ ଯେକୌଣସି ଓଡ଼ିଆ ଏକ୍ଜାମ୍, ମାନେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଉଛନ୍ତି, ଆପଣ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆରାମସେ ଆପଣ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ସବୁକିଛି ଆପଣ ମାନେ ଟପିକ୍ସ ଅଛି କଭର୍ କରିପାରିବେ। ଦେଖନ୍ତୁ, କୋଶ୍ଚିନ୍ ଷ୍ଟାର୍ଟ କରିବା। ହାତ କରିବେ ରୂଢ଼ିର ଅର୍ଥ କ'ଣ ଆପଣ ପଢ଼ିଥିବେ ଯଦି ଏଇଟା ନର୍ମାଲରେ ଆପଣ ଦେଖନ୍ତୁ, କୌଣସି ଲୋକକୁ ହାତ କରିବା ମାନେ କ'ଣ? କୌଶଳରେ ଆୟତ୍ତ କରିବା, ଏହାର ମିନିଂ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି କୌଣସି ଭୁଲ ଆପଣ ଭାବୁଛନ୍ତି ଆନ୍ସର୍ଟି ମୁଁ କହୁଛି, ତ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ, ଯାହାଦ୍ୱାରା ମୁଁ ଜାଣିବି ଆପଣ ଆଟେଣ୍ଟିଭ୍ ହେଇକି ଦେଖୁଛନ୍ତି। କାହିଁକିନା ଏଇଟା ସବୁ ସିରିୟସଲି ଉପରେ ହିଁ ନେବାର ଅଛି, କାହିଁକିନା ଆପଣଙ୍କର ଫ୍ୟୁଚର୍ ଉପରେ ଡିପେଣ୍ଡ କରୁଛି। ତ ତାପରେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ନା, ମନ ଘର ଧରିବା ମାନେ କ୍ଷତିରୁ ଅଧିକ କ୍ଷତି। ତ ଏଇଠି କ'ଣ ଆନ୍ସର୍ ଆସୁଛି ନା, କମ୍ ଅସୁବିଧାରେ ଯାଇ ବହୁତ ଅସୁବିଧାରେ ପଡ଼ିବା। ତ ଏଇଟା ହେଲା ଆନ୍ସର୍। ଫଟେଇ ହେବା, ଫଟେଇ ହେବା ଆମେ ନର୍ମାଲରେ ଦେଖିଥାଉ। ଫଟେଇ ହେବା ମାନେ କ'ଣ? ଗୋଟେ କଥା ବାରମ୍ବାର ଯିଏ କହିଥାଏ ତାକୁ ଆମେ କହନ୍ତି ଫଟେଇ ହେବା। ତ ଏଇଟା ଅପସନ୍ ଅଛି ଗୋଟେ କଥାକୁ ବାରମ୍ବାର ପଚାରିବା, ତ ଏଇଟା ହେଲା ଆପଣଙ୍କର ଫଟେଇ ହେବା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ଆସୁଛି, ଶୁଦ୍ଧ ଅଶୁଦ୍ଧ, ମାନେ ଶୁଦ୍ଧ ଅଶୁଦ୍ଧ, ମାନେ ଅଶୁଦ୍ଧ ଥିଲେ ତାକୁ ଶୁଦ୍ଧ କରିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଠିକ୍ ବନାନଟି ବାଛ। ତ ଆପଣ କେଉଁ ଅପସନ୍ଟି ଭାବୁଛନ୍ତି ନା, ଦେଖନ୍ତୁ, ବିଶ୍ୱାସ ଯେଉଁଠି ସ୍ପେଲିଂ ଠିକ୍ ଥିବ ଆମେ ଦେଖିବା। ଏ ଅପସନ୍ ଏଟା ଭୁଲ ଅଛି। ତ ବିଶ୍ୱାସ ଆମେ ଦେଖିଛେ ବି ବ ରସିକରେ ବି, ତାଲବେଶରେ ୱ ଫଳା, ତାପରେ ଆକାର ସ ହୁଏ। ତ ଆମେ ଦେଖିବା ବିଶ୍ୱସ୍ଥ ଯେହେତୁ ଅଛି, ତ ସେଇ ଅନୁସାରେ ହେବ। ତ ଅପସନ୍ ସିଟା ଦେଖନ୍ତୁ, ବ ରସିକରେ ବି, ସରେ ୱ ଫଳା, ସ୍ଥ। ତ ଏଇ ଆପଣଙ୍କର ଯେଉଁ ଅପସନ୍ ସିଟା ଅଛି କରେକ୍ଟ ଆନ୍ସର୍ ହେବ। ତାପରେ ଏଠି ଆସିଲା 45 ନମ୍ବର, ଶୁଦ୍ଧ ବନାନଟି ବାଛ। ତ ଶୁଦ୍ଧ ବନାନଟି ବାଛିଲେ ଦେଖିଲା ବେଳକୁ ଆମର ଯାଜ୍ଞସେନୀ ଯେଉଁ ଫାର୍ଷ୍ଟ ଅପସନ୍ଟା ଅଛି ଏ, ସେଇଟା ଭୁଲ ଅଛି। କାହିଁକିନା ଯାଜ୍ଞସେନୀ ଯେଉଁ ଅଛି ସେଇଟା ଆପଣଙ୍କର ତାଲବେଶ ନ ହେଇକି ମୁଦନେଶ, ସରି, ଯନ୍ତେଶ ହେବାର ଅଛି। ଆଉ ଆପଣଙ୍କର ଯେଉଁ ଯା ଅଛି ସେଇଟା ଆପଣଙ୍କର ବର୍ଗଜ ନ ହେଇକି ଆପଣଙ୍କର ଏଇ ଯେଉଁ ହେବାର ଅଛି, ବି ଅପସନ୍ରେ ଯେଉଁ ଅଛି ସେଇ ଅପସନ୍ରେ ଆପଣଙ୍କର ହେବାର ଅଛି। ତ ଦେଖନ୍ତୁ, ଅପସନ୍ ବିଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ତାପରେ ଆପଣଙ୍କର ଦେଖିବା ଯାଜ୍ଞସେନୀ ଏଇଟା ଯେଉଁ ହେଲା ଆପଣଙ୍କର ଆନ୍ସର୍ ବି, ଅପସନ୍ ବିଟା ହେଲା ଆନ୍ସର୍। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ କୌଣସି ଗୋଟେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଆସିଲେ ଆପଣଙ୍କୁ ଯେତେବେଳେ ମାନେ ବିଭିନ୍ନ ଆଡ଼ୁ ପ୍ରକାର ଅସୁବିଧା ଆସେ, ସେତେବେଳେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲେ ଆପଣ କ'ଣ କରିବେ? ତ ସେଇଟା ଆପଣଙ୍କର ଅପସନ୍ ହେବ, ଆପଣଙ୍କର କରେକ୍ଟ ଅପସନ୍ ହେବ ଅପସନ୍ ସି। ତ ଅପସନ୍ ସି ଆପଣଙ୍କର ଭୀଷଣ ଚିନ୍ତାରେ ପଡ଼ିବା। ଏଠି ପ୍ରତିଶୋଧ ନେବା, ସୁବିଧା ଦେବା, ରାଗ ଦେବା, ଏଇ କୌଣସି ଅପସନ୍ କାର୍ଯ୍ୟକାରୀ ହେବନି। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ରେ ଆସିବ ଯେମିତି ହେଲେ। ଆଉ ଏଇ ଏମିତି ନାହିଁ ଯେ ଏଇ ଗୋଟେ କେବଳ ପର୍ଟିକୁଲାର ପଡ଼ିବ। ଆପଣ ଏଇ ରୂଢ଼ିରୁ ପ୍ରାକ୍ଟିସ୍ କଲେ ଆପଣଙ୍କ ରୂଢ଼ିରୁ ମଧ୍ୟ ଆସିବ। ଆଉ ଯେଉଁ ଶୁଦ୍ଧ ଅଶୁଦ୍ଧ ଅଛି ୱାର୍ଡ଼ ଗୁଡ଼ାକ ସବୁ ମଧ୍ୟ ପ୍ରାକ୍ଟିସ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ଏ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଶବ୍ଦର କେଉଁ ରୂପଟି ଠିକ୍? ଆପଣ ଦେଖନ୍ତୁ, ଆପଣ ଯଦି ଶୁଦ୍ଧ ଅଶୁଦ୍ଧ ୱାର୍ଡ଼ ପଢ଼ିବେ ଆପଣ ସେ ଗ୍ରାମାର ବୁକ୍ସରୁ କିମ୍ବା ଆପଣଙ୍କର ଯେଉଁ BEd କିମ୍ବା ସିଟିର ବୁକ୍ସ ଆପଣ ଯଦି ବି କିଣି ପାରୁନାହାନ୍ତି, ଆପଣଙ୍କ ପାଖରେ ନେଟ୍ ବି ଅଛି, ଆପଣ ଚେକ୍ କରି ଦେଖିପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ବି ଆସୁଛି। ତ ଏଇଠି ଦେଖନ୍ତୁ, ଉପକାରିତା ଅପସନ୍ ଏ ଭୁଲ ଅଛି, ଅପସନ୍ ବି ସି ଭୁଲ ଅଛି, ଅପସନ୍ ବି ଦେଖନ୍ତୁ, ଅପସନ୍ ବି ହିଁ ଠିକ୍ ହେବ, ଆଉ ଡି ଭୁଲ ଅଛି। କାହିଁକିନା ଆପଣଙ୍କ ଯଦି ଶୁଦ୍ଧ ଅଶୁଦ୍ଧ ୱାର୍ଡ଼ ପଢ଼ିବେ ଆପଣ ଜାଣିପାରିବେ। ସେଟାକୁ ଥରେ ପ୍ରାକ୍ଟିସ୍ କରିବାର ଅଛି, କେଉଁ ୱାର୍ଡ଼ଟା କେମିତି ଅଛି, ସ୍ପେଲିଂ ହେଇଛି, ତ ଆପଣଙ୍କୁ ଜାଣିବାର ଅଛି। ତାପରେ ଏଠି ଦେଖନ୍ତୁ 37 ନମ୍ବର, ବିଦ୍ୱାନମାନେ ସବୁଠାରୁ ପୂଜିତ ହୁଅନ୍ତି, ଗଠନ ଦୃଷ୍ଟିରେ କେଉଁ ଶ୍ରେଣୀୟ ବାକ୍ୟ? ବିଦ୍ୱାନମାନେ ସବୁଠାରୁ ପୂଜିତ ହୁଅନ୍ତି, ସରଳ ବାକ୍ୟ, ଏଥିରେ କୌଣସି ନାହିଁ ଏମିତି ଯେତେବେଳେ ସେତେବେଳେ, ଏବେ ତେବେ, ଏମିତି କିଛି ନାହିଁ। ତ ଆମେ ଏଇଠି ଜାଣିବା ଏଇଟା ପୁରା ସରଳ ବାକ୍ୟ ହେଲା। ତ ଏଇଠି ଦେଖନ୍ତୁ 38 ନମ୍ବର ଅଛି, ପାହାଡ଼ ଯୁକ୍ତ ଇଆ, ପାହାଡ଼ିଆ। ଏଠାରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ? ଏଇଟା ଜାତି ଅର୍ଥରେ, ପାହାଡ଼ିଆ, ପାହାଡ଼ିଆ ମାନେ ଯେମିତି ଜାତି ଅର୍ଥରେ ଏଇଟା ହିଁ ବ୍ୟବହାର ହେଇଛି।
ସଦୃଶ ଅର୍ଥରେ ନୁହେଁ କି ଅତିଶୟ ଅର୍ଥରେ ନୁହେଁ କି ସ୍ୱ ଅର୍ଥରେ ବି ନୁହେଁ। ଯେମିତି ପାହାଡ଼ିଆ, ଜାତିଆ, ମାନେ ବିଭିନ୍ନ ପ୍ରକାର ଅଛି, ଆ ଲଗେଇକି ଆମେ କରିଥାଉ। ତ ଏଇଟା ଜାତି ଅର୍ଥରେ ବ୍ୟବହୃତ ହେଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏମିତି ବି ଗୋଟେ କ୍ୱେଶ୍ଚିନ୍ ଆସିବ, ଯଦି ତୁମେ ପରୀକ୍ଷାରେ ସଫଳ ନ ହୁଅ ତୁମେ କ'ଣ ତେବେ କରିବ? ମାନେ ଏଇଟା ପୁରା ଯେମିତି ଉଚ୍ଚାରଣ ଠିକ୍ ହେଉଥିବା ଦରକାର, ମନେ ମନେ ଭାବିବା ଦରକାର କେଉଁ ଉଚ୍ଚାରଣଟା ଠିକ୍ ହେଉଛି। ଯଦି ତୁମେ ପରୀକ୍ଷାରେ ସଫଳ ନ କ'ଣ କରିବ ନା ତୁମେ କ'ଣ ତେବେ କରିବ, ଏଇଟା ପୁରା ଅବାଗିଆ ଲାଗୁଛି, ଏଇଟା ହେବ ନାହିଁ। ତୁମେ ତେବେ କ'ଣ କରିବ, ଏଇଟା ଗୋଟେ ପ୍ରକାର ଲାଗୁଛି। ତେବେ ତୁମେ କ'ଣ କରିବ, ତେବେ ତୁମେ କ'ଣ କରିବ, ତ ଏଇ ବି ସିର ରହୁଛି ଗୋଟେ, ଯେମିତି ହେଲା ବାଛିବା। ଡି କ'ଣ ତୁମେ ତେବେ କ'ଣ କରିବ, ଭୁଲ ରହୁଛି। ମାନେ ଆମର ସେଣ୍ଟେନ୍ସଟା ହିଁ ଯେଉଁଟା ଆପଣଙ୍କର ରହୁଛି କୋଶ୍ଚିନ୍ଟା, ସେଇଟା ଭୁଲ ରହୁଛି। ତ ଆମେ ଦେଖିବା ସି, ଅପସନ୍ ସି ଦେଖନ୍ତୁ, ତେବେ ତୁମେ କ'ଣ କରିବ, ଯଦି ତୁମେ ପରୀକ୍ଷାରେ ସଫଳ ନୁହଁ ତେବେ ତୁମେ କ'ଣ କରିବ, ଏ ଅପସନ୍ଟା ହେଉଛି ଠିକ୍ କରେକ୍ଟ ଆନ୍ସର୍। ମୁଁ ନାଚିବାର ଅଭ୍ୟାସ କରୁଥିଲି, ତ କେତେବେଳେ କରୁଥିଲା, କ'ଣ କରୁଥିଲା ଦେଖିବା ଆମେ। ନା ଯେବେ ମୋ ମିତ୍ର କବାଟ ଖଟଖଟ କଲା, ଯେତେବେଳେ ମୋ ମିତ୍ର କବାଟକୁ ଠକ୍ ଠକ୍ କଲା, ମାନେ ଖଟଖଟ କଲା, ମୁଁ ସେତେବେଳେ ନାଚିବା ଅଭ୍ୟାସ କରୁଥିଲି, ଯେତେବେଳେ ମୋ ମିତ୍ର କବାଟକୁ ଖଟଖଟ କଲା। ବିରେ କ'ଣ ଅଛି? ଯେବେ ଖଟଖଟ କଲା ମୋ ମିତ୍ର କବାଟକୁ, ଭୁଲ, ମାନେ ଯେଉଁ ସେଣ୍ଟେନ୍ସଟା ଆପଣଙ୍କର ଅଛି ସେଟା ଭୁଲ ଅଛି। ଯେବେ କବାଟ ମୋର ମିତ୍ର ଖଟଖଟ କଲା, ଭୁଲ। ଯେବେ ମୋ ମିତ୍ର କବାଟରେ ଖଟଖଟ କଲା, ଭୁଲ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଯେବେ ମୋ ମିତ୍ର କବାଟ ଖଟଖଟ କଲା ମୁଁ ସେତେବେଳେ ନାଚିବାର ଅଭ୍ୟାସ କରୁଥିଲି। ଠିକ୍ ଅଛି, ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ କ'ଣ କ୍ୱେଶ୍ଚିନ୍ ଅଛି ଯେଉଁଟାକି ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି, ଆଉ ଏଇଭଳିଆ କ୍ୱେଶ୍ଚିନ୍ ହିଁ କେବଳ ଆସିପାରିବ ବିଏଡ଼୍ ସିଟି ବିଏଡ଼୍ ଏକ୍ଜାମ୍ରେ। ଏଇଠି ଦେଖନ୍ତୁ ଏଇ କ୍ୱେଶ୍ଚିନ୍, ମୋ ଭାଇକୁ ଦହି ଭାତ ଡ୍ୟାସ୍ ଭଲ ଲାଗେ। ମୋ ଭାଇକୁ ଦହି ଭାତ ଖାଇଲା ଭଲ ଲାଗେ ହେବ ନାହିଁ, ଖାଏ ଭଲ ଲାଗେ ହେବ ନାହିଁ, ମୋ ଭାଇ ଦହି ଭାତ ଖାଏ ଏମିତି ହେଲେ ଚଳିବ। ମୋ ଭାଇକୁ ଦହି ଭାତ ଖାଏ ଭଲ ଲାଗେ ହେବ ନାହିଁ। ତ ମୋ ଭାଇକୁ ଦହି ଭାତ ଖାଇବା ଭଲ ଲାଗେ, ତ ଏଇଟା ହେବ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ମୀରା ଫୁଲ କିଣି ଡ୍ୟାସ୍ ଯାଇଛି। ମୀରା ଫୁଲ କିଣିରେ ଯାଇଛି ହେବନି, ମୀରା ଫୁଲ କିଣି ଦ୍ୱାରା ଯାଇଛି ହେବ ନାହିଁ, ମୀରା ଫୁଲ କିଣିବାକୁ ଯାଇଛି କିମ୍ବା ମୀରା ଫୁଲ କିଣିବା ପାଇଁ ଯାଇଛି। ତ ଆମ ମୀରା ଫୁଲ କିଣିବାକୁ ଯାଇଛି ହେଲା, ଅପସନ୍ ସି ହେଲା କରେକ୍ଟ ଆନ୍ସର୍। 28 ନମ୍ବର ଦେଖିବା, ମୋ ପାଖରେ ଡ୍ୟାସ୍ ଛୋଟ ଗୃହପାଳିତ ପଶୁ ଅଛି। ଯେହେତୁ ଛୋଟ ଲାଗିଛି, ଆମେ ଏଇଠୁ ନିଜ ମାଇଣ୍ଡକୁ ମାନେ ଟିକେ ଚିନ୍ତା କରିବାର ଅଛି କ'ଣ ଲାଗିବ, କାରଣ ଏଠି ଦୁଇଟି ଗୋଟିଏ ଅଛି ଯେଉଁଟାକି ଆମକୁ ପୁରା ପରଫେକ୍ଟ ଲାଗୁଛି, ଦୁଇଟା ଭିତରୁ କେଉଁଟା ଲଗେଇବା। କେହି ଏକୁଟିଆ ହେବ ନାହିଁ, ଲାଗିବନି, ଆପଣ ଦେଖନ୍ତୁ ମେକଅପ୍ କରି ହେବ ନାହିଁ। ମୋ ପାଖରେ ଗୋଟିଏ ଛୋଟ ଗୃହପାଳିତ ପଶୁ ଅଛି, ଗୋଟିଏ ହେଲେ ଛୋଟ ହେବ, ଦୁଇଟି ହେଲେ ଛୋଟ ହେବ ନାହିଁ। ଦୁଇଟି ଛୋଟ ଛୋଟ ଗୃହପାଳିତ ପଶୁ ଅଛନ୍ତି ଏମିତି କହିଲେ ହେବ, କିନ୍ତୁ ମୋ ପାଖରେ ଗୋଟିଏ ଛୋଟ ଗୃହପାଳିତ ପଶୁ ଅଛି, ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ କିଛି ଅଳ୍ପ କିଛି କ୍ୱେଶ୍ଚିନ୍ ଦେଖିକି ଭିଡ଼ିଓଟି ଶେଷ କରିଦେବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ନେକ୍ସଟ ଟାଇମ୍ ଯଦି କହିବେ ଆଉ ଭିଡ଼ିଓ ବନେଇବା ପାଇଁ, ମୁଁ ଆପଣଙ୍କ ଓଡ଼ିଆ ଗ୍ରାମାର ଉପରେ ଆଉ ଓଡ଼ିଆରେ କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିବ ବିଇଡ଼ିରେ, ମୁଁ ଆପଣଙ୍କ ପାଇଁ ଜଲ୍ଦି ଭିଡ଼ିଓ ନେଇ ଆସିବି, କାହିଁକିନା ଆପଣ ଅଳ୍ପ ଦିନ ଭିତରେ ଏକ୍ଜାମ୍ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଇଏ ଗୋଟେ କ୍ୱେଶ୍ଚିନ୍ 14 ନମ୍ବର, ବୃକ୍ଷ ଡ୍ୟାସ୍ ଫଳ ଝଡ଼େ। ବୃକ୍ଷ ଠାରେ ଫଳ ଝଡ଼େ ହେବ ନାହିଁ, ବୃକ୍ଷକୁ ଫଳ ଝଡ଼େ ହେବ ନାହିଁ, ବୃକ୍ଷ ପରି ଫଳ ଝଡ଼େ ହେବ ନାହିଁ, ବୃକ୍ଷରୁ ଫଳ ଝଡ଼େ। ଯେହେତୁ ବୃକ୍ଷରେ ଫଳ ହେଇଛି ବୃକ୍ଷରୁ ହିଁ ଫଳ ଝଡ଼ିବ ନା, ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। 15 ନମ୍ବର, ମୁଁ ସର୍ବଦା ଡ୍ୟାସ୍ ମନରେ ଆଶା କରେ। ମୁଁ ସର୍ବଦା ସଫା ମନରେ ଆଶା କରେ ହେବ, ଭଲ ମନରେ ଆଶା କରେ, ମୁଁ ସର୍ବଦା ମୋର ମନରେ ଆଶା କରେ, ମୋ ଇଚ୍ଛା ମୁଁ ସର୍ବଦା ଇଚ୍ଛା ମନରେ ଆଶା କରେ ହେବନି, ମୁଁ ସର୍ବଦା। ଆଚ୍ଛା, ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ଟା ପଚାରୁଛି, ସଫା ମନରେ ନା ଭଲ ମନରେ? ଯଦି ଆପଣ ଦେଖୁଥିବେ ଭିଡ଼ିଓଟି, ଆପଣ 15 ନମ୍ବର ଆନ୍ସର୍ଟା କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଦେଖିବେ ଆପଣ କେତେ ଦୂର ଆପଣ ପ୍ରାକ୍ଟିସ୍ କରୁଛନ୍ତି ଆଉ ଆପଣଙ୍କର କରେକ୍ଟ ଆନ୍ସର୍ ଗେସ୍ କରିପାରୁଛନ୍ତି ନା ନାହିଁ। ଠିକ୍ ଅଛି, ତ 16 ନମ୍ବର ଦେଖିବା, ସେ ଏକୁଟିଆ ବଜାର ଡ୍ୟାସ୍ ବୁଲୁଛି। ସେ ଏକୁଟିଆ ବଜାରରେ ବୁଲୁଛି, କରେକ୍ଟ ଆନ୍ସର୍, ଏଥିରେ ଭାବିବାର କିଛି ନାହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।